ବହୁତ ଜାଗାରୁ ମୁଁ ଦେଖିକରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇକ୍ ବି ଢଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼। କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମୁହଁରେ ମୁଖା ପିନ୍ଧି କାଳିମାଡ଼ କରିଥିବା ସୂଚନା ମିଳିଛି। ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ନିଜ ଚ୍ୟାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଗୋଷ୍ଠୀର ଯୁବକମାନେ ହଠାତ୍ ତାଙ୍କ ଚ୍ୟାମ୍ବର ଭିତରକୁ ପଶି ଆସିଥିଲେ। ପିସିସି ସଭାପତିଙ୍କ ଉପରେ ଯୁବକମାନେ କାଳିମାଡ଼ କରିଥିଲେ ଓ ପରେ ସେଠାରୁ ଚାଲି ଯାଇଥିଲେ। ଏଠାରେ ସୂଚନା ଯୋଗ୍ୟ ଯେ ଆଜି କଂଗ୍ରେସର ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ଆନ୍ଦୋଳନ କରିବାର ଥିଲା। ଏହି କ୍ରମରେ କାଳିମାଡ଼ ପରେ ମଧ୍ୟ ସେହି ଅବସ୍ଥାରେ କଂଗ୍ରେସ କର୍ମୀମାନଙ୍କ ସହ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଶରତ ପଟ୍ଟନାୟକ ଏବଂ କାଳିମାଡ଼ ସମ୍ବନ୍ଧରେ କହିଛନ୍ତି, ରାଜନୀତିରେ ଏସବୁ କିଛି ନୂଆ କଥା ନୁହେଁ। ରାଜନୀତିରେ କିଏ ଫୁଲ ପକାଏ ତ ଆଉ କିଏ ଅଣ୍ଡା, ଆଉ କିଏ କାଳି, ଏସବୁ ମୁଁ ଅନେକ ଦେଖିଛି।
ବହୁତ ଜାଗାରୁ ମୁଁ ଦେଖିକରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇକ୍ ବି ଢଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ସହିତ ଯେଉଁ ଭାଜପା ସରକାର ଖେଳିବା ପାଇଁ ଚେଷ୍ଟା କରୁଛି, ସେଟା ବନ୍ଦ କରିବା ଦରକାର। ଭାଜପା ସରକାର ଥାଇକରି ସେମାନେ ଆସିକରି ସବୁ କଲେ, ତାପରେ କହିବେ ଆପଣ କିଏ କଲା ବୋଲି ପଚାରିଲେ ଆମେ ମରିଯିବୁ ନାହିଁ। ସେଥିପାଇଁ ତ ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ପରା ହେଉଛି ଯେ ଶିକ୍ଷାମନ୍ତ୍ରୀ ସେ ଥିଲେ, ଶିକ୍ଷାମନ୍ତ୍ରୀ ଅଛନ୍ତି, କିନ୍ତୁ ଏଇ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥାଟା ନ କରିବେ କେମିତି ହେବ ସେଟାକୁ?
ତେବେ କାଳିମାଡ଼ ପଛର ପ୍ରକୃତ କାରଣ କ'ଣ ଏବଂ ଏମାନେ କିଏ ଥିଲେ ସେ ସମ୍ବନ୍ଧରେ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁ, ଜି ଆବେଦିନ ଓ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।